ଅଭୂତପୂର୍ବ ଜନସମର୍ଥନ ଆମେ ଦେଖିଲୁ। ଶରତ ପଟ୍ଟନାୟକ, ମାନ୍ୟବର ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଆସ୍ଥା ପୋଷଣ କରିଛନ୍ତି। ସାରା ରାଜ୍ୟରୁ ନେତୃବୃନ୍ଦ ଆସିଛନ୍ତି। ଆଉ ଏଠି ମଧ୍ୟ ଆମେ ଦେଖିଲୁ ବହୁତ ପରିମାଣରେ ଜନସାଧାରଣଙ୍କ, ଧାମନଗରବାସୀ, ତିହିଡ଼ିବାସୀଙ୍କର ଜନସାଧାରଣଙ୍କର ବହୁତ ଅପୂର୍ବ ସମର୍ଥନ ଅଛି। ତେଣୁ ଆମେ ନିଶ୍ଚୟ ଆଶାବାଦୀ ଅଛୁ, ନିଶ୍ଚୟ ଭୋଟର କନଭର୍ଟ ହେବ, ଆମେ ବିଜୟ ଲାଭ କରିବୁ। ବାବା ହରକୃଷ୍ଣଙ୍କୁ ନିଶ୍ଚୟ ବିଜୟ ଲାଭ କରିବୁ। ନାଇଁ, 100% ଅର୍ଥବଳ ବାହୁବଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଧାମନଗର ବାସୀ ଗୋଟେ ସ୍ୱାଭିମାନୀ ମାଟି, ତେଣୁ ଏଠି ପାରୁଛୁ ମାନେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ବିଜେଡି ବିଜେପିର ଯେଉଁ ଅସାଧୁ ମେଣ୍ଟ ଏଇଟା ଏକ୍ସପୋଜ ହେଇଛି, ଆମେ ବାରମ୍ବାର ଏକ୍ସପୋଜ କରିଛୁ। ଆଉ ବର୍ତ୍ତମାନ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ କଂଗ୍ରେସକୁ ସମ୍ପୂର୍ଣ୍ଣ ଗ୍ରହଣ କରିବେ, ଆମେ ଦୃଢ଼ ଆଶାବାଦୀ। ଅଭୂତପୂର୍ବ ଜନସମର୍ଥନ ଆମେ ଦେଖିଲୁ। ଶରତ ପଟ୍ଟନାୟକ, ମାନ୍ୟବର ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଆସ୍ଥା ପୋଷଣ କରିଛନ୍ତି। ସାରା ରାଜ୍ୟରୁ ନେତୃବୃନ୍ଦ ଆସିଛନ୍ତି। ଆଉ ଏଠି ମଧ୍ୟ ଆମେ ଦେଖିଲୁ ବହୁତ ପରିମାଣରେ ଜନସାଧାରଣଙ୍କ, ଧାମନଗରବାସୀ, ତିହିଡ଼ିବାସୀଙ୍କର ଜନସାଧାରଣଙ୍କର ବହୁତ ଅପୂର୍ବ ସମର୍ଥନ ଅଛି। ତେଣୁ ଆମେ ନିଶ୍ଚୟ ଆଶାବାଦୀ ଅଛୁ, ନିଶ୍ଚୟ ଭୋଟର କନଭର୍ଟ ହେବ, ଆମେ ବିଜୟ ଲାଭ କରିବୁ। ବାବା ହରକୃଷ୍ଣଙ୍କୁ ନିଶ୍ଚୟ ବିଜୟ ଲାଭ କରିବୁ। ନାଇଁ, 100% ଅର୍ଥବଳ ବାହୁବଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଧାମନଗର ବାସୀ ଗୋଟେ ସ୍ୱାଭିମାନୀ ମାଟି, ତେଣୁ ଏଠି ପାରୁଛୁ ମାନେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ବିଜେଡି ବିଜେପିର ଯେଉଁ ଅସାଧୁ ମେଣ୍ଟ ଏଇଟା ଏକ୍ସପୋଜ ହେଇଛି, ଆମେ ବାରମ୍ବାର ଏକ୍ସପୋଜ କରିଛୁ। ଆଉ ବର୍ତ୍ତମାନ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ କଂଗ୍ରେସକୁ ସମ୍ପୂର୍ଣ୍ଣ ଗ୍ରହଣ କରିବେ, ଆମେ ଦୃଢ଼ ଆଶାବାଦୀ।